Reporters Today, Odisha's fastest growing web news channel.
Rubella ଟିକା ନେଇ ଜଣେ ପିଲାର ମୃତ୍ୟୁ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନାଇ ପଞ୍ଚାୟତର ଗଭଡ଼ି ଗାଁରେ। ଏହି ଗାଁରେ ରହୁଥିବା ଶିବଚରଣ ମୁଦୁଲିଙ୍କ ସାନ ପୁଅ ପ୍ରୟାସ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ରୁବେଲା ଟିକା ସେ ଗତ 3 ତାରିଖ ଦିନ ସ୍କୁଲରେ ନେଇଥିଲେ। ତେବେ ଟିକା ନେବା ପରେ ମୁଣ୍ଡ ବୁଲାଇବା ସହ ଜ୍ୱର ହୋଇଥିଲା। ଫଳରେ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ମୃତ୍ୟୁକୁ କେନ୍ଦ୍ର କରି ସମସ୍ତ ଗ୍ରାମବାସୀ ଓ ପରିବାର ପକ୍ଷରୁ ଶବକୁ ସ୍କୁଲ ପରିସରରେ ରଖି କ୍ଷତିପୂରଣ ଦାବି କରି ଧାରଣା ଦେଇଥିଲେ। ଦୀର୍ଘ ସମୟ ଧାରଣା ଦେବା ପରେ ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ କରିବା ସହ ସେମାନେ କରିଥିବା ଦାବି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ଏ ତ ସ୍କୁଲରେ ଇଞ୍ଜେକ୍ସନ୍ ନେଇଥିଲା, ଏ ଟୀକା ନେଇଥିଲା। ଏଇଟା ତା ସିଏ ଆସ୍ତେ ଆସ୍ତେ ରିଆକ୍ସନ୍ କରିଛି, କ'ଣ କରିଛି ମୁଁ କହିପାରିବିନି। ତା 3-4 ଦିନ ପରେ ତାକୁ ଆସ୍ତେ ଆସ୍ତେ ଜ୍ୱର ହେଇଛି। ଯେଉଁଦିନ ସ୍କୁଲକୁ ଆସିଥିଲା ବି ତାକୁ ଜ୍ୱର ହେଲା। ଗୋଟା ବେଳେ ଦିଦି ଫୋନ୍ କଲେ, କହିଲେ ଏମିତି ପୁଅକୁ ଜ୍ୱର ହେଇଛି। ଆସିକିରି ପିଲା ନେଲେ ଆମର। ତାପରେ ମୁଁ ଦେଖିଲି ଥଣ୍ଡା ଜ୍ୱର କି କ'ଣ, ତାକୁ ଆଣିକି ଥଣ୍ଡା ପାଇଁ ବଟିକା ଦେଇଥିଲି। ଯେ ଦେଇଥିଲି, ସିଏ ସେଇଦିନ ରାତିରେ ହାତ ଫାତ ଫୁଲିଗଲା ସବୁ। ହାତ ଫୁଲିଗଲା ପରେ ମୁଁ ପମ୍ପଳ ପୁଣି ମେଡ଼ିକାଲ ନେଲି। ପମ୍ପଳ ନେଲେ ସେ ସାର୍ କହିଲେ ଯେ ନାଇଁ, ଏକ୍ସରେ ନହେଲେ ମୁଁ କିଛି କହିପାରିବିନି। ପୁଣି ଘରକୁ ଆଣିକି ଆସିଲୁ। ପୁଣି ତା ପରଦିନ ରାହାମା ନେଇଗଲି। ତା ପରଦିନ ସକାଳୁ ତ, କାଲି ସକାଳୁ ପରଦିନ ଏ ଘଟଣା, କାଲି ସକାଳକୁ ତ ବେଶୀ ହେଇଗଲା। ଖାଲି ବାଉଳା 2 ଦିନ ପୁରା ବାଉଳିକିରି ଯାହା ପାଟିରେ ପଶିଲା କହିଲା। ଏମିତି ମୁଁ ତାକୁ କାଲି ସନ୍ଧ୍ୟାବେଳକୁ କଟକ ନେଇଗଲୁ। ତେଣୁକରି ଏବେ ଯେତେବେଳେ ଇଏ ହେଇଛି, ଭଙ୍ଗା ହେଲା କିଛି ନାହିଁ, ତାହେଲେ କ'ଣ ପାଇଁ ଏମିତି ହେଲା? ସିଏ ବି କହୁଛନ୍ତି ଗୋଟା କିଛି ପଏଜନ୍ କି ଯାହା ହଉ ଗୋଟେ ରିଆକ୍ସନ୍ ହେଇଛି, ଯାହାଦ୍ୱାରା କି ଏମିତି ଫୁଲି ଯାଉଛି, ସବୁଯାକ ଫୁଲିଗଲା।
କେମିତି ହେଲା? କିଛି ନଥିଲା, ଇଞ୍ଜେକ୍ସନ ନେଇଥିଲା। ଏଠି କାଳେ ପଡ଼ି ଯାଇଥିଲା। ସେ ସାର୍ ହେରିକା କେହି କହିନାହାନ୍ତି କି ସିଏ ବି ଯାଇ ଘରେ କହିଲାନି, ଆମେ ଜାଣିନୁ। ଦେହ ତାତିଲା, ମେଡ଼ିସିନ ଖାଇଲା। ମାନେ ଶନିବାର ନେଲା, ରବିବାର ଦିନ ଦେହ ତାତିଲା, ମେଡ଼ିସିନ ଖାଇଲା, ଭଲ ହେଇଗଲା। କହିଲେ କଣ ହବ? ମୋ ଭାଇ ତ ଆଉ ଆସିବନି। ତମେ କାହିଁ ଏ କାମ କରୁଛ? ମୋ ଭାଇ ତ ଆଉ ଆସିବନି।
ମୋର କହିବାର କଥା ହେଉଛି, ସେ ଯେଉଁଦିନ ଏଇଠୁ ଟୀକା ନେଲେ, ଆମର ସରକାର ଏଇଟା ନିୟମ କରିଛନ୍ତି, ସରକାର ନିୟମ କରିଛନ୍ତି। ଏଇଠି ଆମର 60-70 ପିଲା ଅଛନ୍ତି। 60-70 ପିଲାକୁ ସେ ଜଣକୁ ପଠାଇ ଦେଉଛନ୍ତି ଏଠି ଟୀକା ଦେବାକୁ। ସେ କେତେ ଜଣଙ୍କୁ ଟୀକା ଦେବେ? ତାଙ୍କର ପେସେନ୍ସ କେତେ? ହୁଏତ ଟୀକା ଦେବା ତ୍ରୁଟି ଘଟିଥାଉ, ସେ ପିଲା ଆଜି ତା ଜୀବନ ଚାଲିଗଲା। ଆଜି ସେ ପିଲାର ଜୀବନ ଯାଇନି, ଓଡ଼ିଶା ସାରା ଏମିତି କେତେ ଜୀବନ ବି ଯାଇଛି ଏବଂ ଆଗକୁ ବି ଯାଇପାରେ। ଏଥିପାଇଁ ସରକାରଙ୍କର ନିଘା ନାହିଁ। ଆମେ ଦାବି କରୁଛୁ ସରକାର ଏ ବାବଦରେ ପ୍ରପର ଟ୍ରିଟମେଣ୍ଟ ମାନେ ଇଏ କରନ୍ତୁ, ଯାଞ୍ଚ କରନ୍ତୁ, କ'ଣ ପାଇଁ ଏ ଟୀକା ଦେଇକରି ଏମିତି ଆଜି ଏ ପିଲାଟା ଡେଥ୍ ହେଇଗଲା। ସେଥିପାଇଁ ତାଙ୍କ ଗାର୍ଡ଼ିଆନକୁ କିଛି ଏ ବାବଦରେ କ୍ଷତିପୂରଣ ଦିଅନ୍ତୁ ଏବଂ ଏ କଥା ଆଗକୁ ଯେମିତି ନ ଘଟିବ। ଏସବୁ ପ୍ରଶାସନ ନ ବୁଝିଲେ ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଆନ୍ଦୋଳନ ହେବ। ଏ।